ସରକାରଙ୍କ ନିଷ୍ପତ୍ତି ଚାଲିବ ବସ୍। ହେଲେ ଏବେ ସୁଦ୍ଧା ଘରୋଇ ବସ୍ ମାଲିକ ସଂଘର ମିଳିନି ସହମତି। ଘରୋଇ ବସ୍ ଚାଲିବ କି ନାହିଁ ଏବେ ବି ସସ୍ପେନ୍ସରେ ରହିଛି। ପରିବହନ ମନ୍ତ୍ରୀ କହିଛନ୍ତି, 100% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବାକୁ ଅନୁମତି ମିଳିଛି। ତେଣୁ ଏଥର ବସ୍ ଚାଲିବାରେ କୌଣସି ଅସୁବିଧା ହେବ ନାହିଁ। ବସ୍ ମାଲିକମାନେ ଟ୍ୟାକ୍ସ ଛାଡ଼ ନେଇ ଯେଉଁ ଦାବି କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ଖୁବଶୀଘ୍ର ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଟ୍ୟାକ୍ସ ଛାଡ଼ିବାଟା ତ ଆମ ଇଏରେ ନୁହେଁ, ଆମ ବିଭାଗର କାମ ନୁହେଁ। ସେଇଟା ଅର୍ଥ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଆବଶ୍ୟକ। ସେ ବାବଦରେ ଆଲୋଚନା କରିବୁ କ'ଣ କରାଯାଇପାରିବ। ଯେଉଁ ଗାଡ଼ି ଯେତିକି ପିରିୟଡ଼ ଅନ୍ତତଃ ଚାଲି ନାହିଁ, ସେ ଟ୍ୟାକ୍ସ ଯେଉଁ ଅପ୍ରୁଭଡ଼ ହେଇକିରି ଅଛି, ସେଗୁଡ଼ା ଟ୍ୟାକ୍ସ ଫ୍ରି ପାଇଁ ସେ ଯେଉଁ ଡିମାଣ୍ଡଟା ରହିଛି, ଆମେ ସେଥିରେ ଆଲୋଚନା କରିବୁ। ବର୍ତ୍ତମାନ କୌଣସି ଅସୁବିଧା ନାହିଁ ଗାଡ଼ି ଚଳାଇବାରେ। ତାଙ୍କର ଯେଉଁ ପିରିୟଡ଼ଟା, ଅପ୍ରୁଭଡ଼ ପିରିୟଡ଼ଟା ଯେଉଁ ଅଛି, ସେ ପିରିୟଡ଼ଟାକୁ ସେ ଟ୍ୟାକ୍ସ ଫ୍ରି କଥା ଯେଉଁ କହୁଛନ୍ତି, ସେଇଟା ସରକାର ବିଚାର କରିବେ କ'ଣ କରାଯାଇପାରିବ ସେଥିରେ। ବସ୍ ଚାଲିଲେ ବସ୍ ନିଶ୍ଚିତ ଭାବରେ ଲୋକ ଯିବା ଆସିବା ହେବେ, ଲୋକ ଅନେକରି ବସିଛନ୍ତି। ନିଶ୍ଚିତ ଭାବରେ ଗାଡ଼ି ଚଳିବ ଏବଂ ଆମେ ଆଲୋଚନା କରିବୁ ଆବଶ୍ୟକ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି, ସରକାରଙ୍କ ଚିଠି ପରେ 24ଟି ଜିଲ୍ଲାରେ ଥିବା ଆଞ୍ଚଳିକ ସଂଗଠନଗୁଡ଼ିକ ସହିତ ଆଲୋଚନା କରାଯାଉଛି। ତେବେ କର୍ମଚାରୀଙ୍କ ସୁରକ୍ଷା ଓ ବୀମା ପାଇଁ ଦାବି ହୋଇଥିଲେ ହେଁ କିଛି କଲେ ନାହିଁ ସରକାର। 2.5 ମାସ ହେଲା ଗାଡ଼ି ଠିଆ ହୋଇ ରହିଥିଲେ କର୍ମଚାରୀଙ୍କୁ ସରକାର ପକ୍ଷରୁ କୌଣସି ପ୍ରକାରର ପ୍ରୋତ୍ସାହନ ବି ମିଳିଲା ନାହିଁ। ସେହିପରି ଟ୍ୟାକ୍ସ ଛାଡ଼ ନେଇ ସରକାର କୌଣସି ଆଲୋଚନା କରିନଥିବା କହିଛି ସଂଘ। ଏହାଛଡ଼ା ଇନ୍ସୁରାନ୍ସର ଅବଧି ବୃଦ୍ଧି ଏବଂ ବସ୍ ଉପରେ ଯେଉଁ ଋଣ ଅଛି ତାର ସୁଧ ଛାଡ଼ ନେଇ ମଧ୍ୟ ଥିବା ଦାବି ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ସରକାର।
ସରକାରଙ୍କ ଗାଇଡଲାଇନ ଆମେ ବର୍ତ୍ତମାନ ପାଇଛୁ। ବର୍ତ୍ତମାନ ଗାଇଡଲାଇନ ବି ଦେଖୁଛୁ। ଏ ବିଷୟରେ ଆମର 34ଟି ଜିଲ୍ଲାରେ ଥିବା ଆଞ୍ଚଳିକ ସଂଘମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ହଉଛି ଏବଂ କଣ କଣ ହେଇଛି। ଇଏ ହେଲା ଗୋଟିଏ ସାଇଡ। ଦ୍ୱିତୀୟ ସାଇଡ, ଆମେ ଯୋଉଟା ଡିମାଣ୍ଡ କରିଥିଲୁ ଯେ ଆମେ 2.5 ମାସ ହେଲା ଗାଡି ଠିଆ ହେଇଛି, ଆମ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ପାଇଁ କିଛି ଦିଆଯାଉ ସରକାର, ସେ ବିଷୟରେ ମଧ୍ୟ ସରକାର କିଛି ଘୋଷଣା କଲେନି ଏବଂ ଆମ ଟ୍ୟାକ୍ସ ବିଷୟରେ ମଧ୍ୟ କିଛି ଘୋଷଣା କଲେନି। ତ ମୁଁ ଆଞ୍ଚଳିକ ସଂଘମାନଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
କରୋନା କଟକଣା କୋହଳ, ବସ୍ ଚଳାଇବା ନିଷ୍ପତ୍ତିକୁ ନେଇ ଲୋକେ ଖୁସି। ହେଲେ ସନ୍ଦେହ ଘେରରେ ଘରୋଇ ବସ୍ ସେବା। କେବଳ ଅଳ୍ପ ସଂଖ୍ୟକ ସରକାରୀ ବସ୍ରେ ଯାତ୍ରୀ ପରିବହନ ସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।